ବର୍ତ୍ତମାନ ସରକାରଙ୍କୁ ଜେନଜି ଫୋବିଆ ଘାରିଛି। ଛାତ୍ର ସଂସଦ ନିର୍ବାଚନ ହେବ ମାନେ ଏମାନେ ପରାଜୟର ସମ୍ମୁଖୀନ ହେବେ। ଆଜ୍ଞା ଦେଖନ୍ତୁ, ବିଭାଗୀୟ ମନ୍ତ୍ରୀ ଆମେ ଯାହା ଦେଖୁଛୁ ଦୀର୍ଘ 3 ବର୍ଷ ହେଲାଣି, ସେ କେବଳ ମିଡ଼ିଆରେ ସକାରାତ୍ମକ ଅଛନ୍ତି। ସେ ବାରମ୍ବାର କହୁଛନ୍ତି ସରକାର ସବୁ ଜିନିଷରେ ସକାରାତ୍ମକ ଅଛନ୍ତି, କିନ୍ତୁ ବାସ୍ତବିକ ସରକାର ଭୟଭୀତ ଅଛନ୍ତି। ବର୍ତ୍ତମାନ ସରକାରଙ୍କୁ ଜେନଜି ଫୋବିଆ ଘାରିଛି। ଆପଣ ଦେଖନ୍ତୁ, ଯେଉଁ ସରକାର ପିଲାମାନଙ୍କର ଭୟରେ ଇତିହାସରେ କେବେ ଏମିତି ହେଇନଥିବ, ମାନେ ବିଧାନସଭା କରିପାରୁନାହାନ୍ତି, ଘୁଞ୍ଚେଇ ଘୁଞ୍ଚେଇ ଚାଲିଛନ୍ତି ବିଧାନସଭାକୁ ଏବଂ ପ୍ରତ୍ୟେକ ପ୍ରତିଶ୍ରୁତି ୟାଙ୍କର ମାନେ ବର୍ତ୍ତମାନ ପ୍ରତାରଣାରେ ପରିଣତ ହେଇଛି। ଏ ସରକାର କେବଳ ଛାତ୍ର ବିରୋଧୀ ନୁହନ୍ତି, ଇଏ ଗୋଟେ ପିଢ଼ିର ବିରୋଧୀ ହେଇସାରିଲେଣି। ଗୋଟେ ଜେନେରେସନ୍ ତାଙ୍କୁ ବିରୋଧ କରୁଛି ଏବଂ ବାରମ୍ବାର ଯେଉଁ ସରକାର କହି ଚାଲିଛି ଯେ ଆମେ ମନ୍ତ୍ରିମଣ୍ଡଳ କରିବା, ଆମେ ଚେୟାରମ୍ୟାନ୍ ଆଡ଼ଭାଇଜର କରିବା, 3 ବର୍ଷ ହେଲାଣି ଗୋଟେ ମନ୍ତ୍ରିମଣ୍ଡଳ ଏମାନେ ପୂର୍ଣ୍ଣାଙ୍ଗ କରିପାରୁନାହାନ୍ତି। ଗୋଟେ ମାନେ ବର୍ତ୍ତମାନ ଏ ସରକାର ହେଉଛି ଗୋଟେ ଅଧା ଗଢ଼ା ମନ୍ଦିର ଭଳିଆ। ଇଏ ସରକାର କ'ଣ ଛାତ୍ର ସଂସଦ ନିର୍ବାଚନ କରିବ? ଏବଂ ଆଙ୍କ ଯେଉଁଭଳି ଭାବରେ ଭୟ ଘାରିଛି, ଇଏ ଭଲ ଭାବରେ ଜାଣିଛନ୍ତି ଛାତ୍ରଛାତ୍ରୀଙ୍କୁ ଏ ସରକାର ଆସିଲା ପରେ ସବୁଠାରୁ ଅଧିକା ବିଶ୍ୱାସଘାତକତା, ଧୋକା ଏବଂ ପ୍ରତାରଣା ଯେଉଁ ଭଳିଆ କରିଛି, ତାର ପ୍ରତିଫଳନ ଛାତ୍ର ସଂସଦ ନିର୍ବାଚନ ହେଲେ ଦେଖିବାକୁ ମିଳିବ। ଏବଂ ଛାତ୍ରଛାତ୍ରୀଙ୍କ ଭିତରେ ଯେଉଁ ପୁଞ୍ଜୀଭୂତ ଅସନ୍ତୋଷ ରହିଛି, ସେଇଟା ହିଁ ଇଲେକ୍ସନରେ ରିଫ୍ଲେକ୍ଟ କରିବ ଏବଂ ସରକାରଙ୍କର ଛବି ଖରାପ ହେବ। ଆଙ୍କ ପାଖରେ ଇଣ୍ଟେଲିଜେନ୍ସ ରିପୋର୍ଟ ଅଛି ଯେ ନିର୍ବାଚନ ହେବ ମାନେ, ଛାତ୍ର ସଂସଦ ନିର୍ବାଚନ ହେବ ମାନେ ଏମାନେ ପରାଜୟର ସମ୍ମୁଖୀନ ହେବେ, ଆଙ୍କୁ ଛାତ୍ରଛାତ୍ରୀମାନେ ରିଜେକ୍ଟ କରିବେ।
ନାଇଁ, ଗୋଟେ କଥା ଉଠୁଛି, ବିଭିନ୍ନ କଲେଜରେ ଆମେ ଦେଖୁଛୁ ଗଣ୍ଡଗୋଳଟା ବିଜେଡି ବିଜେପି ଭିତରେ ହଉନି, ସେଠି ଯୁବ ମୋର୍ଚ୍ଚା ବିଜେପି ଏବିଭିପି ଭିତରେ ହଉଛି। ଉତ୍କଳ ୟୁନିଭର୍ସିଟି ତାର ଗୋଟେ ବଡ ଏକ୍ଜାମ୍ପଲ।
ନାଇଁ, କେବଳ ସେତିକି ନୁହଁ, ଆହୁରି ବିଭିନ୍ନ ଗ୍ରୁପ ଯେଉଁ ବିଜେପିରେ ଅଛି। ବର୍ତ୍ତମାନ ବିଜେପି ସାତ ଫାଳ, ଯେହେତୁ ତାଙ୍କର ବିଭିନ୍ନ ଗ୍ରୁପ ରହିଛି, ସବୁ ଜାଗାରେ ତାଙ୍କର ଗୋଟେ ପତିଆରା ଲଢ଼େଇ ଚାଲିଛି। କିନ୍ତୁ ଯେଉଁମାନେ ରିଏଲ୍ ଷ୍ଟୁଡେଣ୍ଟସ୍, ଜେନୁଇନ୍ ଷ୍ଟୁଡେଣ୍ଟସ୍, ଯେଉଁମାନେ ଲେଜିଟିମେଟ୍ ଷ୍ଟୁଡେଣ୍ଟସ୍, ସେମାନେ ବିଜୁ ଛାତ୍ର ଜନତା ଦଳ ସାଙ୍ଗରେ ରହିଛନ୍ତି, ନବୀନ ବାବୁଙ୍କ ସାଙ୍ଗରେ ରହିଛନ୍ତି। ତାଙ୍କର ସବୁ ପ୍ରତିଶ୍ରୁତି ପ୍ରତାରଣାରେ ପରିଣତ ହେଇଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।